ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସ୍ସିଓ ବୈଠକରେ ଆତଙ୍କବାଦ ବିରୋଧରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦ ବିଶ୍ୱର ଏକ ପ୍ରମୁଖ ସମସ୍ୟା, ଏହାର ବିଲୋପ ପାଇଁ ଆମ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ ବୋଲି ପାକିସ୍ତାନ ମନ୍ତ୍ରୀଙ୍କ ଉପସ୍ଥିତିରେ କହିଛନ୍ତି ଜୟଶଙ୍କର। ଏ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ 8ଟି ଦେଶର ବୈଦେଶିକ ମନ୍ତ୍ରୀ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ସବୁବେଳେ ଭାରତ ବିରୋଧୀ ମନ୍ତବ୍ୟ ଦେଉଥିବା ପାକିସ୍ତାନ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ।
ଆତଙ୍କବାଦର ମୂଳପୋଛ ପାଇଁ ଭାରତର ଆହ୍ୱାନ। ପ୍ରଥମେ ରାଜନାଥ ସିଂ ଆଉ ଆଜି ଏସ୍ ଜୟଶଙ୍କର। ଏସ୍ସିଓ ବୈଠକରେ ପାକିସ୍ତାନକୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ନିଶାନା। ଗୋଆରେ ଅନୁଷ୍ଠିତ ହୋଇଛି ବୈଦେଶିକ ମନ୍ତ୍ରୀସ୍ତରୀୟ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସ୍ସିଓ ବୈଠକ। ଏଥିରେ ଯୋଗ ଦେଇଥିଲେ 8ଟି ଏସ୍ସିଓ ସଦସ୍ୟ ରାଷ୍ଟ୍ରଙ୍କର ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିନିଧି ଦଳ। ତେବେ ଏଥିରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ ଯୋଗ ଦେଇଥିବାରୁ ଏହା ଉପରେ ଥିଲା ସାରା ବିଶ୍ୱର ଫୋକସ୍। ତେବେ ଏସ୍ସିଓ ବୈଠକକୁ ସ୍ୱାଗତ ବେଳେ ବିଲାୱାଲକୁ କେବଳ ନମସ୍କାର କରି ଭିତରକୁ ପଠାଇ ଦେଇଥିଲେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ହାତ ମିଳାଇ ନଥିଲେ। ଆଉ ଏହାପରେ ବୈଠକର ଉଦ୍ବୋଧନୀ ଅଭିଭାଷଣରେ ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କରିଥିଲେ ସିଧା ନିଶାନା। ବୈଠକରେ ପାକିସ୍ତାନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦ ଏବଂ ଖାସ୍ କରି ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ତାଙ୍କୁ କଥା କଥାରେ ସତେ ଯେମିତି ଲହୁ ଲୁହାଣ କରିଦେଇଥିଲେ ଜୟଶଙ୍କର। କହିଥିଲେ, ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀ ସହିତ ଲଢ଼େଇରେ ବ୍ୟସ୍ତ ଥିଲା, ସେତେବେଳେ ମଧ୍ୟ ଆତଙ୍କବାଦ ଜାରି ରହିଥିଲା। ଆତଙ୍କବାଦ ସାରା ବିଶ୍ୱ ପାଇଁ ଏକ ସଙ୍କଟ ଏବଂ ଏହାର କୌଣସି ଔଚିତ୍ୟ ହୋଇନପାରେ। ସୀମାପାର ଆତଙ୍କବାଦ ସମେତ ଆମକୁ ଏହାର ସବୁ ସ୍ୱରୂପକୁ ରୋକିବାକୁ ପଡ଼ିବ। ବାଛ ବିଚାର ନ କରି ଆତଙ୍କୀ ଗତିବିଧିର ସମସ୍ତ ବାଟ ବନ୍ଦ କରିବାକୁ ପଡ଼ିବ। ଆତଙ୍କବାଦର ମୁକାବିଲା ଏସ୍ସିଓର ମୂଳ ଲକ୍ଷ୍ୟ ମଧ୍ୟରୁ ଗୋଟିଏ।
While the world was engaged in facing COVID and its consequences, the menace of terrorism continues unabated. Taking our eyes off this menace would be detrimental to our security interests. We firmly believe that there can be no justification for terrorism and it must be stopped in all its forms and manifestations, including cross-border terrorism. The channel of finances for terrorist activities must be seized and blocked without distinction. Members need not be reminded that combating terrorism is one of the original mandates of the SCO.
ଏସ୍ସିଓର ସଦସ୍ୟ ରାଷ୍ଟ୍ରମାନେ ହେଉଛନ୍ତି ଭାରତ, ରୁଷ, ଚୀନ, ପାକିସ୍ତାନ, କାଜାକିସ୍ତାନ, କିର୍ଗିଜିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ। ଭାରତ ଚଳିତ ଏସ୍ସିଓ ବୈଠକର ସଭାପତିତ୍ୱ କରୁଛି। ତେବେ ଏହି ବୈଠକରେ ଆତଙ୍କବାଦ ମୁକାବିଲା ପାଇଁ ସବୁ ଦେଶଙ୍କୁ ହାତ ମିଳାଇବା ପାଇଁ ଆହ୍ୱାନ ମଧ୍ୟ ଦେଇଛି ଭାରତ। କେବଳ ଜୟଶଙ୍କର ନୁହନ୍ତି, ଦିଲ୍ଲୀରେ ଅନୁଷ୍ଠିତ ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକରେ ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଥିଲେ, ଆତଙ୍କବାଦ ହେଉଛି ମାନବିକତା ବିରୋଧରେ ଅପରାଧ। ବିପଦ ସହିତ ଶାନ୍ତି ଏବଂ ସମୃଦ୍ଧିର ସହାବସ୍ଥାନ ଅସମ୍ଭବ। ପାକିସ୍ତାନର ନାଁ ନ ନେଇ କହିଥିଲେ, ଯଦି ଗୋଟିଏ ଦେଶ ଆତଙ୍କବାଦୀଙ୍କୁ ଆଶ୍ରୟ ଦିଏ, ତେବେ ତାହା କେବଳ ଅନ୍ୟମାନଙ୍କ ପ୍ରତି ନୁହେଁ, ନିଜ ପାଇଁ ମଧ୍ୟ ବିପଦ ଡାକି ଆଣେ। ତେଣୁ ଆତଙ୍କବାଦର ମୂଳୋତ୍ପାଟନ ଆମର ସର୍ବୋଚ୍ଚ ପ୍ରାଥମିକତା ହେବା ଉଚିତ। ଯେଉଁମାନେ ଏଭଳି ଆତଙ୍କୀ କାର୍ଯ୍ୟକଳାପକୁ ସମର୍ଥନ କରୁଛନ୍ତି କିମ୍ବା ପାଣ୍ଠି ଯୋଗାଇ ଦେଉଛନ୍ତି, ସେମାନଙ୍କୁ ଦାୟୀ କରାଯାଉ ଏବଂ ଜବାବ ମଗାଯାଉ ବୋଲି ଦୃଢ଼ କଣ୍ଠରେ କହିଥିଲେ ରାଜନାଥ। ତେବେ ବୈଠକରେ କେବଳ ପାକିସ୍ତାନକୁ ଛାଡ଼ି ବାକି ସବୁ ସଦସ୍ୟ ରାଷ୍ଟ୍ରଙ୍କର ପ୍ରତିରକ୍ଷା ମନ୍ତ୍ରୀମାନେ ଯୋଗ ଦେଇଥିଲେ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫଙ୍କ ପରିବର୍ତ୍ତେ ଜଣେ ପାକିସ୍ତାନ ସରକାରୀ ପ୍ରତିନିଧି ଏସ୍ସିଓ ବୈଠକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ହେଲେ ଆଜି ଖୋଦ୍ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ଆଗରେ ଜୟଶଙ୍କରଙ୍କ ଆତଙ୍କବାଦ ବିରୋଧୀ ବିଷୋଦ୍ଗାର ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ପାକିସ୍ତାନର ମନ୍ତ୍ରୀ ଭୁଟ୍ଟୋ ମଧ୍ୟ ନିଜ ଅଭିଭାଷଣରେ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଏକାଠି ହେବାକୁ ଆହ୍ୱାନ କରିବା ସହିତ କହିଛନ୍ତି ଯେ କୂଟନୈତିକ ଫାଇଦା ପାଇଁ ଆତଙ୍କବାଦକୁ ଅସ୍ତ୍ର କରାନଯାଉ।
देखिए, जहाँ तक एससीओ की बात है, टेररिज्म वहाँ पर एक मुद्दा है। इकोनॉमिक्स के भी मुद्दे होते हैं, बाकी चीज़ों के भी मुद्दे हैं, लेकिन टेररिज्म भी एक मुद्दा है, क्योंकि जितने भी एससीओ के मेंबर कंट्रीज़ हैं वो सबका सबका यही कहना है कि टेररिज्म नहीं होना चाहिए और वो उनके मैंडेट के मुताबिक उनको एक साथ काम करने की आवश्यकता है ताकि टेरर फाइनेंसिंग वगैरह वगैरह इन चीज़ों में रोक लगा दी जाए।
ବିଭିନ୍ନ ସମୟରେ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇ ନିଜ ଦେଶରେ ଚର୍ଚ୍ଚା ସାଉଁଟିଥାନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ।
2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ପାକିସ୍ତାନ ତିକ୍ତତା ବଢ଼ିଥିବା ବେଳେ ଦୀର୍ଘ 9 ବର୍ଷ ପରେ କୌଣସି ପାକିସ୍ତାନ ନେତାଙ୍କର ଇଏ ଭାରତ ଗସ୍ତ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ଆସିଥିଲେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ତେବେ ବିଲାୱଲଙ୍କର ଇଏ ଦ୍ୱିତୀୟ ଭାରତ ଗସ୍ତ। 2012ରେ ସେ ତାଙ୍କ ବାପା ଏବଂ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ସହିତ ପ୍ରଥମ ଥର ଭାରତ ଆସିଥିଲେ।
ଗୋଆ ପାଣାଜିରେ ଏସ୍ସିଓ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ଅବସରରେ ଅନୁଷ୍ଠିତ ହୋଇଛି ବିଭିନ୍ନ ଦ୍ୱିପାକ୍ଷିକ ବୈଠକ। ରୁଷ, ଚୀନ ସମେତ ବିଭିନ୍ନ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ପାକିସ୍ତାନ ମନ୍ତ୍ରୀଙ୍କ ସହିତ କୌଣସି ଦ୍ୱିପାକ୍ଷିକ ଆଲୋଚନା ହୋଇନାହିଁ।
ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ନୋ ମିଟିଂ, ନୋ ଡିସ୍କସନ୍। ପାକିସ୍ତାନ ସହିତ ଆଲୋଚନାକୁ ନେଇ ନିଷ୍ପତ୍ତିରେ ଅଟଳ ଭାରତ। ଏସ୍ସିଓ ସମିଟ୍ ଅବସରରେ ମଧ୍ୟ ହେଲାନି ଦ୍ୱିପାକ୍ଷିକ ବୈଠକ। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସ୍ସିଓ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ଅବସରରେ ଭାରତ ବିଭିନ୍ନ ଦେଶ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛି। ବିଭିନ୍ନ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କର। ପାରସ୍ପରିକ ସମ୍ପର୍କ ସୁଦୃଢ଼ କରିବାକୁ ହୋଇଛି ଆଲୋଚନା। ହେଲେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ବୈଠକ ହୋଇନି। ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀଙ୍କୁ ସାକ୍ଷାତ କରିଥିଲେ ବି କୌଣସି ଦ୍ୱିପାକ୍ଷିକ ଆଲୋଚନା କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଜୟଶଙ୍କର। ବିଲାୱାଲଙ୍କ ଗସ୍ତ ପୂର୍ବରୁ ପାକିସ୍ତାନ କହିଥିଲା ଯେ ଯଦି ଭାରତ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଆଗ୍ରହ ଦେଖାଏ, ତେବେ ବୈଠକ ହୋଇପାରେ। ହେଲେ ଭାରତ ନିଜ ଆଭିମୁଖ୍ୟରେ ଅଟଳ ଅଛି। ଆତଙ୍କବାଦ ଏବଂ ଆଲୋଚନା ଏକା ସହିତ ସମ୍ଭବ ନୁହେଁ ବୋଲି ପୁଣି ଥରେ ପ୍ରମାଣିତ କରିଦେଇଛି ଭାରତ।
एससीओ मीट, जब से एससीओ बना है तब से उसके सबसे प्रमुख था counter terrorism and cross border terrorism। और जयशंकर ने बिना पाकिस्तान का नाम लिए साफ तौर पे कहा है कि जहाँ तक काउंटर टेररिज्म है और terrorism from cross border terrorism है, इसमें किसी प्रकार की कमी नहीं आई और अभी भी बहुत बड़े पैमाने पर ये इस्तेमाल किया जा रहा है एज अ वेपन। और बड़ा लाजमी है कि एससीओ जो है हर प्रकार से कोशिश करे इसको ख़त्म करने के लिए, और जब तक इसको ख़त्म नहीं होता तो इस तमाम एरिया में जो है प्रोग्रेस, पीस एंड ट्रैंक्विलिटी नहीं हो सकती।
ତେବେ ଚୀନ ଏବଂ ରୁଷର ବୈଦେଶିକ ମନ୍ତ୍ରୀଙ୍କ ସହିତ ଜୟଶଙ୍କରଙ୍କର ଦ୍ୱିପାକ୍ଷିକ ଆଲୋଚନାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏଲ୍ଏସିକୁ ନେଇ ଲାଗି ରହିଥିବା ଭାରତ ଚୀନ ସୀମା ବିବାଦ ଏବେ ବି ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇନଥିବା ବେଳେ ଚୀନର ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଏସ୍ ଜୟଶଙ୍କର। ସୀମାରେ ଶାନ୍ତି ଏବଂ ସ୍ଥିରତା ରକ୍ଷା ଏବଂ ବିଭିନ୍ନ ପ୍ରସଙ୍ଗର ସମାଧାନ ପାଇଁ ଆଲୋଚନା ହୋଇଥିବାର ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଚୀନ ପକ୍ଷରୁ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ସୀମାରେ ଏବେ ସ୍ଥିତି ସ୍ଥିର ରହିଛି ଏବଂ ଭାରତ ସହିତ ସମ୍ପର୍କ ରକ୍ଷା ପାଇଁ ଚୀନ ପ୍ରସ୍ତୁତ ଅଛି। ସେହିପରି ରୁଷର ପ୍ରତିପକ୍ଷ ସର୍ଗେଇ ଲାଭରୋଭଙ୍କ ସହିତ ମଧ୍ୟ ଆଲୋଚନା କରିବା ସହିତ ଦ୍ୱିପାକ୍ଷିକ ଏବଂ ବୈଶ୍ୱିକ ସହଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ଜୟଶଙ୍କର। ବ୍ୟୁରୋ ରିପୋର୍ଟ, ଓଟିଭି।